ପିଏମ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଭାରତକୁ ନୂତନ ଦିଗ୍ଦର୍ଶନ ଦେଇଛି ବୋଲି କହିଥିଲେ। ଓଡ଼ିଶା ସମେତ ସମଗ୍ର ଦେଶରେ ବିକାଶର ସଫଳତା ସମ୍ଭବ ହୋଇପାରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଆପଣ ଜାତୀୟ ସେବାର ମହାନ କାର୍ଯ୍ୟକୁ ଆହୁରି ଆଗକୁ ନିଅନ୍ତୁ ବୋଲି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
जय जगन्नाथ। यशस्वी प्रधानमंत्री नरेंद्र मोदी जी एक सशक्त भारत और विकसित भारत के प्रतीक है। उनके 75वां जन्मदिन पर मैं उनको हार्दिक बधाई देता हूं और उनके लंबी उम्र और उत्तम स्वास्थ्य के लिए महाप्रभु श्री जगन्नाथ जी को प्रार्थना करता हूं। मोदी जी के कार्यकुशलता को अगर एक ही शब्द में कहूं तो वो है गति। जब से मोदी जी प्रधानमंत्री बने हैं तब से देश के हर काम में गति आई है। डिजिटल इंफ्रास्ट्रक्चर के जरिए करोड़ों लोगों को विभिन्न योजना की फायदे देने हैं या हर गांव को बिजली, पीने की पानी की व्यवस्था, सड़कें बनाना, शिल्पायन, हर काम में जो गति आई है वो पहले कभी नहीं था। लोगों के लिए जो मौलिक सुविधाएं जरूरी है वो सब में मोदी जी सैचुरेशन यानी संपूर्णता ला रहे हैं। प्रधानमंत्री जी के विजन है एक आत्मनिर्भर और विकसित भारत बनाना। इसके लिए
ସେଥିପାଇଁ ବ୍ୟାପକ ମାତ୍ରାରେ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବରିଷ୍ଠ ନେତୃବୃନ୍ଦଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରୁଛନ୍ତି ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ସ୍ଥାନରେ ଆଜି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମମାନ ରହିଛି, ଯେଉଁଠି ବୃକ୍ଷରୋପଣ ଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ରହିଛି। ସେହି କ୍ରମରେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ସାମିଲ ମଧ୍ୟ ହେଉଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ଏବଂ ନିଆରା ଅନ୍ଦାଜରେ ପାଳନ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ରହୁଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱଚ୍ଛତା ଅଭିଯାନ ଯାତ୍ରା, ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ରାଜ୍ୟରେ ବିଭିନ୍ନ ସ୍ଥାନରେ କରାଯାଉଛି ଏବଂ ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍କୁଲ, କଲେଜ ଓ କ୍ୟାମ୍ପସ ଗୁଡ଼ିକରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ ନିଜେ ଅଂଶଗ୍ରହଣ ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମା ପାଇଁ ଗଛଟିଏ ଅଭିଯାନ, ଯାହା ରହିଛି ସ୍ଲୋଗାନ ଯେ ହର ଏକ ପେଡ଼ ମା କେ ନାମ, ମା ପାଇଁ ଗଛଟିଏ ଅଭିଯାନ ମାଧ୍ୟମରେ 75 ଲକ୍ଷ ଗଛ ଲଗାଇବା ପାଇଁ ରାଜ୍ୟରେ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ଅଭିଯାନ ମଧ୍ୟ କରାଯାଉଛି। ଏହା ସହିତ ଏକ ପେଡ଼ ମା କେ ନାମ ଅଭିଯାନ ବା ଗୋଟିଏ ମା ପାଇଁ ଗଛଟିଏ ଅଭିଯାନ ମାଧ୍ୟମରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ତେଣୁ ଏକାମ୍ର କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ହୋଇଛନ୍ତି। ଏକାମ୍ର କଲେଜ ପରିସର ଭିତରେ ରହିଥିବା ପ୍ରତିମୂର୍ତ୍ତିରେ ପ୍ରଥମେ ମୁଖ୍ୟମନ୍ତ୍ରୀ ମାଲ୍ୟାର୍ପଣ କରିଥିଲେ, ପରବର୍ତ୍ତୀ ସମୟରେ ବୃକ୍ଷରୋପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ରାଜ୍ୟରେ ଆଜି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସବୁ ରହିଥିବା ସୂଚନା ରହୁଛି। ପାଖାପାଖି 75 ଲକ୍ଷ ଚାରା ରୋପଣ କରିବାର ଆଜି କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଆଜି ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ ବ୍ୟାପକ ମାତ୍ରାରେ ଆରେଞ୍ଜମେଣ୍ଟ କରାଯାଇଥିବା ବୃକ୍ଷରୋପଣ କାର୍ଯ୍ୟଗୁଡ଼ିକରେ ନିଜେ ସାମିଲ ହେଉଛନ୍ତି। ତେବେ ସକାଳୁ ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ କରାଯାଇଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ମଧ୍ୟ ସାମିଲ ରହିଥିଲେ ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ସାମିଲ କରାଇଥିଲେ। ବର୍ତ୍ତମାନ ଏକାମ୍ର କଲେଜ କ୍ୟାମ୍ପସ ପରିସର ଆପଣ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ଏକ ସ୍ୱତନ୍ତ୍ର ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି ଏବଂ ମା ପାଇଁ ଗଛଟି ଅଭିଯାନ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି କଲେଜ ଅଧିକାରୀଙ୍କ ତରଫରୁ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଚାରା ରୋପଣ କରୁଛନ୍ତି। ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ଯେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ ନିଆରା ଅନ୍ଦାଜରେ ପାଳନ କରିବା ପାଇଁ ଗୋଟିଏ ଗଛ ମା ପାଇଁ ଯେଉଁ ଅଭିଯାନ ରହିଛି, ସେ ଅଭିଯାନ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବୃକ୍ଷରୋପଣ କରୁଥିବାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ବୃକ୍ଷ କେବଳ ଆମ ପୃଥିବୀକୁ ଭଲ ରଖିଥାଏ ତା ନୁହେଁ, ଆମକୁ ଅଙ୍ଗାରକାମ୍ଳରୁ ମଧ୍ୟ ମୁକ୍ତ କରିଥାଏ। ଏହା ସହିତ ଆମକୁ ଶ୍ୱାସ ପ୍ରଶ୍ୱାସରେ ଅମ୍ଳଜାନ ପ୍ରବାହିତ କରିବାରେ ବିଶେଷ ଭାବରେ ସହାୟକ ହୋଇଥାଏ। ପୃଥିବୀକୁ ସ୍ୱଚ୍ଛ ରଖିବା ସହିତ ବାୟୁମଣ୍ଡଳକୁ ସ୍ୱଚ୍ଛ ରଖିବା, ଅମ୍ଳଜାନର ସ୍ତରକୁ ନିୟନ୍ତ୍ରଣ ରଖିବାରେ ବୃକ୍ଷର ଗୋଟିଏ ବଡ଼ ଭୂମିକା ରହିଥାଏ ଏବଂ ପୃଥିବୀର ଜଳବାୟୁ ପରିବର୍ତ୍ତନ ଉପରେ ରୋକ ଲଗାଇବାରେ ବୃକ୍ଷର ଗୋଟିଏ ବଡ଼ ଭୂମିକା ରହିଛି। ସେହି ଅଭିଯାନକୁ ବର୍ତ୍ତମାନ ଅଗ୍ରସର କରାଯାଉଛି। ସେହି ଅଭିଯାନ ମାଧ୍ୟମରେ, ମା ପାଇଁ ଗଛଟି ଅଭିଯାନ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରାଜ୍ୟରେ, ପୁରା ଦେଶରେ ମଧ୍ୟ ବିଭିନ୍ନ ସ୍ଥାନରେ ଏକ ପେଡ଼ ମା କେ ନାମ ଅଭିଯାନ ମାଧ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ 75 ଲକ୍ଷ ବୃକ୍ଷରୋପଣ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଗଛଟିକୁ ଏକ କାରଣ ଅଁଳା ଗଛଟି ରହିଥିଲା ଏବଂ ଏ ଅଁଳା ଗଛଟିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଶଙ୍ଖା ଏବଂ ଲାଲ ରଙ୍ଗର କପଡ଼ା ବାନ୍ଧିଛନ୍ତି, କାରଣ ଆମର ବିଶ୍ୱାସ ରହିଛି, ପରମ୍ପରା ରହିଛି ଯେ ଆମେ ଅଁଳା ଗଛକୁ ପୂଜା କରିଥାଉ, କାରଣ ଅଁଳା ଗଛର ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ରହିଛି। ସେ ଅନୁସାରେ ଆମେ ବିଭିନ୍ନ ସ୍ଥାନରେ ଅଁଳା ଗଛଟି ଲଗାଇ ଲୋକମାନେ ଘର ଭିତରେ ପୂଜା କରିବାର ପରମ୍ପରା ରହିଆସିଥିବା ବେଳେ ଏକାମ୍ର କଲେଜ କ୍ୟାମ୍ପସ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଅଁଳା ଗଛଟିଏ ରୋପଣ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ସମସ୍ତଙ୍କୁ ବୃକ୍ଷରୋପଣ କରିବା ପାଇଁ ମଧ୍ୟ ଏହା ଏକ ଆହ୍ୱାନ ମଧ୍ୟ ଦେଉଛି। ତେବେ ଏକାମ୍ର କଲେଜ ପରିସରରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିଲେ। ମାଷ୍ଟର କ୍ୟାଣ୍ଟିନ୍ ପରିସରରେ ମଧ୍ୟ ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ସଫେଇ କାର୍ଯ୍ୟକ୍ରମ ମଧ୍ୟ ନିଜେ କରିଥିଲେ। ନିଜେ ହାତରେ ଝାଡୁ ଧରି ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମା ପାଇଁ ଗଛଟି ଅଭିଯାନ ଆଗକୁ ବଢ଼ୁଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଏକାମ୍ର କଲେଜ ପରିସରରେ ଉପସ୍ଥିତ ରହିଛନ୍ତି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ବୃକ୍ଷରୋପଣ କରିବା ପାଇଁ ଏଥିପାଇଁ ଚୟନ କରାଯାଇଛି, କାରଣ ପୁରା ବିଶ୍ୱ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଦେଇ ଗତି କରୁଛି। ଜଳବାୟୁ ପରିବର୍ତ୍ତନ ପୁରା ବିଶ୍ୱରେ, ବିଶେଷ କରି ଆମ ଭାରତରେ ମଧ୍ୟ ପ୍ରଭାବ ପକାଉଛି। ଉତ୍ତର ଭାରତରେ କେଉଁଭଳି ଭାବରେ ପ୍ରବଳ ମାତ୍ରାରେ ବର୍ଷା ଏବଂ ପରବର୍ତ୍ତୀ ସମୟରେ ବିତ୍ପାତ ନଜରକୁ ଆସୁଛି, ତାହା ଜଳବାୟୁ ପରିବର୍ତ୍ତନର ଗୋଟିଏ ବଡ଼ ଉଦାହରଣ। ତେଣୁ ସେଇ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ବୃକ୍ଷରୋପଣ ଏକମାତ୍ର ମାଧ୍ୟମ। ତେଣୁ ଏକାମ୍ର କଲେଜ ପରିସରରେ ଯଦି ଆମେ ଦେଖିବା, ଆଜି ବ୍ୟାପକ ମାତ୍ରାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଗଛ ମଧ୍ୟ ରୋପଣ କରାଯିବ। ପାଖାପାଖି 75 ଲକ୍ଷରୁ ଅଧିକ ବୃକ୍ଷରୋପଣ କରିବା ପାଇଁ ସରକାର ରାଜ୍ୟରେ ଆଜି ଲକ୍ଷ୍ୟ ରଖିଛନ୍ତି। ପୁରା ଦେଶରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଉଛି। ମା ପାଇଁ ଗଛଟି ଅଭିଯାନ ବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୃକ୍ଷରୋପଣ କରିବା ପାଇଁ ଏଠି ଆହ୍ୱାନ ମଧ୍ୟ ଦେଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ଏହି କ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଏବଂ ରାଜ୍ୟ ବିଜେପି ପ୍ରଭାରୀ ମଧ୍ୟ ସାମିଲ ରହିଥିଲେ। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ, 75ତମ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ସ୍ୱତନ୍ତ୍ର ଆୟୋଜନ ଏବଂ ସ୍ୱତନ୍ତ୍ର ବନ୍ଦୋବସ୍ତ ସବୁ କରାଯାଇଛି। ଏକାମ୍ର କଲେଜ କ୍ୟାମ୍ପସ ପରିସରରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ଆୟୋଜନ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଛନ୍ତି ଏବଂ ଏକ ଅଁଳା ବୃକ୍ଷ ମଧ୍ୟ ରୋପଣ କରିଥିଲେ ଏକାମ୍ର କଲେଜ ପରିସର ଭିତରେ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏହି ଦେଶକୁ ଆଗକୁ ବଢ଼ାଇବା କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅତୁଳନୀୟ ଅବଦାନ ରହିଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ